ପାଇଁ ଆମେ ସମସ୍ତ ଗ୍ରାମବାସୀ ଆନନ୍ଦରେ ଆସିଛୁ। ସଂକୀର୍ତ୍ତନ ଆଣିଛୁ, ବାଦ୍ୟ ଆଣିଛୁ, ବିଭିନ୍ନ ନାଚ ମେଳ।
ଜୟ ଜଗନ୍ନାଥ। ଆଜି ଆମେ ପୁରୀ ବଡ଼ଦାଣ୍ଡରେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଆଜି ପୁରୀ ବଡ଼ଦାଣ୍ଡରେ ଚଳଚଞ୍ଚଳ ସହ ନାଦ, ଢୋଲ, ସଂକୀର୍ତ୍ତନ ଝାଞ୍ଜରେ ପ୍ରକମ୍ପିତ ହୋଇଉଠୁଛି ମହାପ୍ରଭୁଙ୍କର ହୋଇଉଠୁଛି ପୁରୀ ବଡ଼ଦାଣ୍ଡ। ଆଜି ମାତଲାପୁର ଗ୍ରାମକୁ ମହାପ୍ରଭୁଙ୍କର ରଥଚକ ଯାଉଛି। ସମସ୍ତ ଭକ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳିଯାଉଛି। ଦେଖିପାରୁଥିବେ, ଭକ୍ତମାନେ ସେଇ ମହାପ୍ରଭୁଙ୍କର ରଥଚକ ଯିବାକୁ ସମସ୍ତେ ଅନେଇ ବସିଛନ୍ତି।
ଘଣ୍ଟମାଦଳ ଆଣିଛି। ଅଞ୍ଚଳର ସମସ୍ତ, ଆମ ରମଗିରି ଅଞ୍ଚଳର ସମସ୍ତ ଭକ୍ତମାନେ, ବୁଦ୍ଧିଜୀବୀମାନେ ସବୁ, ଆମର ବିଧାୟକ ମଧ୍ୟ ଉପସ୍ଥିତ, ସମସ୍ତେ ଉପସ୍ଥିତ ଅଛୁ। ମହାପ୍ରଭୁଙ୍କର ସେଇ ଦିବ୍ୟ ସଂକେତ ରଥଟିକୁ ଆଦରରେ ସସମ୍ମାନ ସହକାରେ ଶୋଭାଯାତ୍ରା କରି, ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା କରି ବଡ଼ଦାଣ୍ଡରୁ ମାତଲାପୁର ପର୍ଯ୍ୟନ୍ତ ନେଇକରି ଯିବେ।
ହିଙ୍ଗୁଳା ପୀଠରୁ ସମସ୍ତ ଗାଁବାସୀ ଆସନ୍ତି ଚକ ନେବା ପାଇଁ। ଆପଣଙ୍କ ମନରେ କେମିତି ଖୁସି ଅଛି, କେମିତି କ'ଣ ଆପଣଙ୍କର ଅନୁଭବ?
ଏକ ଦିବ୍ୟ ଅନୁଭବ ହେଉଛି। ପବିତ୍ର ଶ୍ରୀକ୍ଷେତ୍ରକୁ ଆସିଛୁ। ମା ହେଙ୍ଗୁଳାଙ୍କ ପୀଠରୁ ଅଞ୍ଚଳର ଭକ୍ତମାନେ ଆସିଛନ୍ତି। ଆମ ଦିହର ଆମ ପାଖରେ ଗୋଟେ ଅଦ୍ଭୁତ ଶିହରଣ ଅନୁଭବ ହେଉଛି। ମହାପ୍ରଭୁଙ୍କର ସତେ ଯେପରି ଆମେ ଗୋଟେ ଆଶୀର୍ବାଦ ଲାଭ କରିଛୁ। ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଆମକୁ ମାନେ ସଂକେତଟିଏ ମିଳିଛି। ତେଣୁ ସେଥିପାଇଁ ଅଞ୍ଚଳବାସୀଙ୍କ ମନରେ ବହୁତ ଆନନ୍ଦ, ଉତ୍ସାହ। ଆମ ସମସ୍ତ ଭକ୍ତ ଏବଂ ଆମେ ଯେଉଁମାନେ ଆସିଛୁ, ସଂକୀର୍ତ୍ତନ ମନଠୁ ଆରମ୍ଭ କରି ସମସ୍ତଙ୍କ ମନରେ ଏକ ଆନନ୍ଦ ଅନୁଭବ ହେଉଛି, ଉତ୍ସାହ ଅନୁଭବ ହେଉଛି। ଆମେ ମହାପ୍ରଭୁଙ୍କର ଗୋଟେ ସଂକେତଟିଏ ଆଜି ପ୍ରାପ୍ତ ହେଲୁ। ମହା ଆପଣ ଜାଣନ୍ତି ଯେ ଅଗ୍ନିସ୍ୱରୂପା ଜଗତ ଜନନୀ ମା ହେଙ୍ଗୁଳା ମା ବିଦର୍ଭରୁ ଆସି ଓଡ଼ିଶାକୁ ଆସିଥିଲେ। ନିତ୍ୟ ବିରାଜମାନ ହୋଇ ଶ୍ରୀ ମହାପ୍ରସାଦ ମା ଲକ୍ଷ୍ମୀଙ୍କ ସହାୟତାରେ ପ୍ରସ୍ତୁତ କରିବାରେ ସହାୟକ ହୋଇଥାନ୍ତି। ଅତଏବ ମା ହେଙ୍ଗୁଳା ଯଦି ଶ୍ରୀମନ୍ଦିରକୁ ନିତ୍ୟ ବିରାଜମାନ ନ କରିବେ, ଶ୍ରୀମନ୍ଦିର ମହାପ୍ରସାଦ ଇଏରେ ମାନେ ପ୍ରସ୍ତୁତିରେ ବ୍ୟାଘାତ ହେବ। ତେଣୁ ମା ହେଙ୍ଗୁଳାଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ପୌରାଣିକ ଦୃଷ୍ଟିରୁ, ଶାସ୍ତ୍ରୀୟ ଦୃଷ୍ଟିରୁ ନିତ୍ୟ। ମାଙ୍କର ମା ଶ୍ରୀମନ୍ଦିରର ମହାପ୍ରସାଦ, ଲଡ଼ୁ ମହାପ୍ରସାଦ, ସରପୁରୀ ମଧ୍ୟ ମାଙ୍କର ପ୍ରିୟ। ଏବଂ ଶ୍ରୀମନ୍ଦିରର ବସ୍ତ୍ର ମହାପ୍ରସାଦ ଶ୍ରୀମନ୍ଦିର ପ୍ରଶାସନ ସବୁ ବର୍ଷ ବାସନ୍ତିକ ଶାରଦୀୟ ପୂଜାକୁ ପଠାଇଥାନ୍ତି। ସେହି କ୍ରମରେ ମନ୍ଦିର ପ୍ରଶାସନ ଆମକୁ ରଥ ଚକଟିଏ ସେଇ ପ୍ରସାଦ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଉପରେ ପଠାଇଛନ୍ତି ଆମ ହିଙ୍ଗୁଳା ମନ୍ଦିରକୁ। ଏଇ ଯେଉଁ ଆମର ଅଛି ପୌରାଣିକ ସମ୍ପର୍କ ଅଛି, ଶାସ୍ତ୍ରୀୟ ସମ୍ପର୍କ ଅଛି, ସେଇ ସମ୍ପର୍କ କ୍ରମରେ ମହାପ୍ରଭୁ ମନ୍ଦିର ପ୍ରଶାସନ ଆମକୁ ରଥ ଚକଟିଏ ଦେଇଛନ୍ତି। ଆମେ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ମା ହିଙ୍ଗୁଳାଙ୍କର ଭକ୍ତମାନେ ଅତ୍ୟନ୍ତ ଆଗ୍ରହ ସହକାରେ ଆସିଛୁ ପବିତ୍ର ଶ୍ରୀକ୍ଷେତ୍ରକୁ। ମା ପ୍ରଭୁଙ୍କର ସେ ଯେଉଁ ପ୍ରଦତ୍ତ ରଥ ଚକଟିକୁ ଆନନ୍ଦ ସହକାରେ ନେବୁ, ଶୋଭାଯାତ୍ରାରେ ନେବୁ। ଏକ ଶ୍ରୀକ୍ଷେତ୍ରରୁ ମାତଲାପୁର, ଶ୍ରୀକ୍ଷେତ୍ରରୁ ଚିଲିକା ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା କରି ମା ପ୍ରଭୁଙ୍କର ରଥକୁ ଗୋଟେ ଆନନ୍ଦ ସହକାରେ ନେବୁ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆନନ୍ଦ ଖେଳିଯାଇଛି। ଜଗନ୍ନାଥଙ୍କ ଚକ ଯିବ ମାତଲାପୁର ମା ହେଙ୍ଗୁଳାଙ୍କ ପୀଠରେ ଲାଗିବ। ସେଇ
ଜୟ ମା ହେଙ୍ଗୁଳା କି ଜୟ, ମା ହେଙ୍ଗୁଳା କି।
ଆଧ୍ୟାତ୍ମିକମୟ କରିବା।
କରିଦେବା। ଆଗରେ ସଂକୀର୍ତ୍ତନ ଚାଲିଛି, ବାଦ୍ୟ ଚାଲିଛି ଏବଂ
ଫାଇନାଲି ରଥ ଚକ ମାତଲାପୁର ଗ୍ରାମରେ ଆସି ପହଞ୍ଚି ସାରିଛି। ଦେଖିପାରୁଥିବେ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତଙ୍କ ମନରେ